ଆଜି ହେଉଛି ମୁସଲିମ ସମ୍ପ୍ରଦାୟର ଏକ ବଡ଼ ପର୍ବ। ଜଳେଶ୍ୱର ଝାଡ଼େଶ୍ୱରପୁର ଗ୍ରାମର ଲୋକମାନେ ଏହି ବଡ଼ ପର୍ବ ଇଦୁଲ ଜୁହା ଉତ୍ସବକୁ ଆନନ୍ଦ ସହକାରରେ ପାଳନ କରିପାରିନାହାନ୍ତି। କରୋନା ସଂକ୍ରମଣର ସରକାରୀ ଆଇନକୁ ଆଖି ଆଗରେ ରଖି ମୁସଲିମ ଭାଇମାନେ ତାଙ୍କର ଧର୍ମପୀଠ ମସଜିଦକୁ ନଯାଇ ନିଜ ନିଜ ଘରେ ସାମାଜିକତା ଦୂରରେ ରହି ଧର୍ମ ଆଲୋଚନା କରିଥିଲେ। ଏହି ସମ୍ପ୍ରଦାୟର ଧାର୍ମିକ, ପରୋପକାରୀ, ଦାନୀ, ଗୁଣୀ ଯୁବନେତା ଶେଖ ସମୀର ତାଙ୍କର ପର୍ବ ଇଦୁଲ ଜୁହା କେମିତି କଟାଇଲେ, ତାହା ଶୁଣିବା। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ ହେଉଛି ଏସ୍ କେ ସମିରୁଦ୍ଦିନ। ମୋ ଘର ହେଉଛି ଝାଡ଼େଶ୍ୱରପୁର।
ଝାଡ଼େଶ୍ୱରପୁର କେଉଁ ଜାଗା ସେଟା?
ଝାଡ଼େଶ୍ୱରପୁର ଆମର 1 ନମ୍ବର ୱାର୍ଡ଼।
ନା, 1 ନମ୍ବର ୱାର୍ଡ଼ ଯେ, ଝାଡ଼େଶ୍ୱରପୁରଟା କେଉଁ ଥାନାରେ?
ଆମର ଜଳେଶ୍ୱର।
ଜଳେଶ୍ୱର ଥାନା। ଠିକ୍ ଅଛି। ଆଜି ଯେଉଁ ପର୍ବ ଆପଣମାନଙ୍କର ଥିଲା, ଏଇଟା ବସ୍ତି ଗୋଟେ, ଏଠି କେତୋଟି ବସ୍ତି ଅଛି?
ଏଇଟା ଆମର 7ଟା ବସ୍ତି ଅଛି।
7ଟା।
7ଟା, 3ଟା ବସ୍ତି ଅଛି, କିନ୍ତୁ 7 ଜଣ ଗାଁ ବାଳୁଆ ଅଛନ୍ତି।
ନା, 7ଟା।
7ଟା।
7ଟି ବସ୍ତି ଅଛି।
ଆଜ୍ଞା।
ଆଚ୍ଛା, ବସ୍ତିର ଲୋକ ସଂଖ୍ୟା ବହୁତ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ଆପଣମାନଙ୍କର ଯେଉଁ ବସ୍ତି, ଏଟା 1 ନମ୍ବର ୱାର୍ଡ଼ ଜଳେଶ୍ୱର ଝାଡ଼େଶ୍ୱରପୁରରେ।
ଆଜ୍ଞା।
ପ୍ରତିବର୍ଷ ଭଳି ଏବର୍ଷ ଯେଉଁ ପର୍ବ ଆଜି ଦିନରେ ପର୍ବ ଆପଣମାନଙ୍କର ସେ ଇଦ୍ ପର୍ବ। ଇଦ୍ ପର୍ବରେ ଆପଣମାନେ ପ୍ରତିବର୍ଷ ପରି ଏବର୍ଷ ସେଇଭଳି ଜାକଜମକରେ ପାଳନ କରୁଛନ୍ତି କି?
ନା, ଏ ବର୍ଷ ସେଭଳିଆ ତ ପାଳନ ହେଇପାରିଲା ନାହିଁ, କାହିଁକିନା ଆମର ଦେଶର ଯେ ମହାମାରୀ ଚାଲିଛି, କରୋନା ମହାମାରୀ ସକାଶେ, ଏ ଯେଉଁ ଲକଡାଉନ୍ ସଟଡାଉନ୍ ସକାଶେ ଆମ ମାନେ ଦେଶ ସମ୍ବିଧାନ ହିସାବରୁ, ଇଣ୍ଡିଆ ଯେ ସମ୍ବିଧାନ ଅଛି, ସମ୍ବିଧାନ ହିସାବରୁ ତ ଆମର ଏ ବର୍ଷ ସେଭଳିଆ ନା ଇଦ୍ ଉଲ ଜୁହା ବି ହେଇପାରିଲା ନାହିଁ, ଇଦ୍ ଉଲ ଫିତ୍ର ବି ସେରକମ ପାଳନ ହେଇପାରିଲା ନାହିଁ। ଯେ ଯାର ଘର ନିମାଜ ପଢ଼ିଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ଏଇ ମହତ ଉଦ୍ଦେଶ୍ୟ, ମହତ କଥା ବା ଭାରତବର୍ଷ ସମ୍ବିଧାନକୁ ମାନିଥିବାରୁ ଆପଣଙ୍କୁ ବହୁ ବହୁ ଧନ୍ୟବାଦ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଉଛି ଅଜିଜୁଲ ମଲ୍ଲିକ।
କେଉଁ ଜାଗା, ଘର କେଉଁଠି କୁହନ୍ତୁ?
ଆମ ଘର ହେଉଛି ଝାଡ଼େଶ୍ୱରପୁର, 1 ନମ୍ବର ୱାର୍ଡ଼।
ଜଳେଶ୍ୱର।
ଜଳେଶ୍ୱର ଥାନା।
ଆଚ୍ଛା, ଏଇଟା ଜଳେଶ୍ୱର ଷ୍ଟେସନ ବଜାର?
ଆଜ୍ଞା।
ଆଚ୍ଛା, ଆଜି ଆପଣମାନେ ଯେଉଁ ପର୍ବ, ଏଇ ପର୍ବର ନାଁ କ'ଣ?
ଏ ଇଦୁଲ ଜୁହା।
ଇଦୁଲ ଜୁହା। ଏଇ ଇଦୁଲ ଜୁହାରେ ପ୍ରତିବର୍ଷ ଯେଭଳି ଆପଣମାନେ ପାଳନ କରୁଥାନ୍ତି ବସ୍ତିରେ ବା ମସଜିଦରେ, ଆଜି ସେଇ ପର୍ବକୁ ଏଇ କୋଭିଡ଼-19 ବା କରୋନା ସଂକ୍ରମିତ ଇଏରେ ଆପଣମାନେ ସେଇଭଳି ପାଳନ କରୁଛନ୍ତି କି?
ନା ତ, ଆମର ଯେଉଁ ଦେଶରେ ଗୋଟେ ମହାମାରୀ ଯେଭଳିଆ ମାଡ଼ି ଚାଲିଛି, ପୁରା ବିଶ୍ୱରେ ମାଡ଼ିଛି ଏଟା, ଆମ ଇଣ୍ଡିଆ ବି ନୁହେଁ, ସମସ୍ତେ ଏ ଚପଟରେ ଅଛନ୍ତି। ଯେହେତୁ ଆମର ଇଣ୍ଡିଆ ଭିତରେ ବି ଯାହା ମାନେ ସମ୍ବିଧାନ ହିସାବରେ ଯେ କରୁଛନ୍ତି କି ଯାହା ଡିଷ୍ଟାନ୍ସ ରଖିବେ ଏବଂ ଆଉ ଗ୍ୟାଦରିଂ ହେଇ ନପାରେ, ସେଇ ହିସାବରୁ ଯେ କରୋନା ଭାଇରସଟା ଯେରକମ ଲୋକଙ୍କୁ ଆକ୍ରମଣ ନ କରୁ, ସେ ହିସାବରୁ ଆମେ ଘର ଭିତରେ ଯାହା ନିମାଜ ଆମେ କରିଛୁ।
ପଢ଼ିଛନ୍ତି, ପାଳନ କରୁଛନ୍ତି, ଗ୍ୟାଦରିଂ ନାହିଁ।
ଗ୍ୟାଦରିଂ
ନାହିଁ, ଆପଣମାନେ ଘରେ ଘରେ ଯାହା ଇଏ କରୁଛନ୍ତି, ଆପଣମାନଙ୍କର ଇଏ ରଖିକି ଆଉ ସାମାଜିକତା ଦୂରତା ମେଣ୍ଟେନ୍ କରିକି କରିଛନ୍ତି। ଆଉ ଧନ୍ୟବାଦ। ପରିଚୟ ପ୍ରଦାନ ଟିକେ ଆପଣଙ୍କର ଜାଣିବାକୁ ଚାହୁଁଛି।
ମୋ ନାମ ମୀର ୟାକୁବ ଅଲି, ଘର ହେଲା ରାଜପୁର, ହେଲା।
ଜଳେଶ୍ୱର।
ଜଳେଶ୍ୱର ଥାନା, ଜଳେଶ୍ୱର, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆଚ୍ଛା, ଇଏ ମୁଁ ଜାଣିବା ପାଇଁ ଚାହୁଁଥିଲି ଟିକେ, ଇଏ କୋଭିଡ଼-19 ବା କରୋନା ମହାମାରୀ ଭାରତବର୍ଷରେ ଯେଭଳି ବ୍ୟାପିଛି, ଏଇ ବ୍ୟାପିବା ଭିତରେ ଆଜି ଯେଉଁ ଆପଣମାନଙ୍କର ପର୍ବ ଲାଗି ରହିଛି, ଆଜି ବିଭିନ୍ନ ଭାରତବର୍ଷର, ସାରା ଭାରତବର୍ଷର ବିଶ୍ୱରେ ଯେମିତି ଏଇ ଯେଉଁ ଇଦ୍ ଜୁହା ପର୍ବ ଆପଣମାନେ ପାଳନ କରୁଥିଲେ ପ୍ରତିବର୍ଷ, ଆଜି ଏଇ ଯେଉଁ ମାର୍ଚ୍ଚ ପାଖରୁ ଯେଉଁ କୋଭିଡ଼-19 ବା ମହାମାରୀ ଆରମ୍ଭ ହୋଇଛି ଭାରତବର୍ଷରେ, ତେଣୁ ତାକୁ ଆପଣମାନେ ଆଗରେ ରଖିକି ବା ଆଖି ଆଗରେ ରଖିକି ବା ସରକାରୀ ସମ୍ବିଧାନକୁ ଆଖି ଆଗରେ ରଖିକି ଏ ପର୍ବକୁ କେତେ ଦୂର ମାନୁଛନ୍ତି ଆପଣମାନେ?
ପର୍ବ ତ ଏଭଳି ମାନି ହେଇନାହିଁ, ଯେହେତୁ ଆମେ ଭାରତରେ ଅଛୁ, ଭାରତର ସମ୍ବିଧାନ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ତା ଭିତରେ ସବୁ ଦୂରତା ମେଣ୍ଟେନ୍।
ଦୂରତା ମେଣ୍ଟେନ୍, ମାସ୍କ ଲଗେଇକି ଆପଣମାନେ ଘରେ ଘରେ
ଘରେ ଘରେ ପର୍ବ।
ସେ ଆନନ୍ଦ ସେଭଳିଆ ନାହିଁ।
ମାନେ ସବୁ ବର୍ଷ ପରି ଏ ବର୍ଷ ଆନନ୍ଦ ନାହିଁ।
ଏ ବର୍ଷ ଲୋକଙ୍କ ମନରେ ସବୁ ନିରାନନ୍ଦରେ କାଟୁଛନ୍ତି ବା ଏଇ ପର୍ବକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ପାଳନ କରି ପାରିଲେ ନାହିଁ ମସଜିଦରେ। ହଉ, ଧନ୍ୟବାଦ।
ମସଜିଦ।